ନମସ୍କାର ବନ୍ଧୁଗଣ, ମୁଁ ଆଶିକ ମୁନା, ଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ମିଷ୍ଟର ସୁର କମେଡି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଏହି ଛୋଟ ଛୋଟ କଳାକାରମାନେ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ଆପଣଙ୍କୁ ହସାଇବା ପାଇଁ କମେଡି ମାଧ୍ୟମରେ ଅତିବାହିତ କରୁଛନ୍ତି। ଆପଣଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଆମ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ପରିବାରର ମଙ୍ଗଳ ହେଉ, ଶ୍ରୀ ଜଗନ୍ନାଥ ନିକଟରେ ମୋର ଏତିକି ଶୁଭକାମନା।
ସେ ମାଧିଆ କୁଆଡେ ଗଲା? ତାକୁ ଡାକବେ।
ମାଧିଆ, କୋଉଠି ଅଛୁ? ଜଲ୍ଦି ଆସ, ତତେ କାକା ଡାକୁଛନ୍ତି।
ଯାଉଛି ଯାଉଛି। କାକା, ଜୁହାର।
ଆରେ ମାଧିଆ, ସେ ବାକି ଖାତାରେ କେତେ ସୁଧ ହେଇଛି ମତେ ଟିକେ ଦେଖିକି କହିବୁ।
ହଁ, ଯାଉଛି ଯାଉଛି, ଆଣିବି।
ଆରେ ହରି, ସେ ମନୁଆଟା କୁଆଡେ ଗଲା? କେତେ ଦିନ ହେଲା ସେ କାମକୁ ଆସିନି, ତାକୁ ଶୀଘ୍ର ଡକାବେ।
କାକା, ସେ ଆଉ କଣ ମଣିଷ ହେଇକି ଅଛି?
ଆଉ କଣ ସିଏ ଗଧିଆ ହେଇଯାଇଛି କିରେ?
କାକା, ସେ ଆଉ କଣ ମଣିଷ ହେଇକି ଅଛି? ଆସ୍କା ପଟି ପିଇ ପିଇ ମାଗା ଭାଇ ପରି ଢଳି ଢଳି ଚାଲୁଛି।
ଆରେ କୋଉ ମାଗା କିରେ?
ଆରେ ନାଇଁ ମ, ଆରେ ଯୋଉ କଲ୍ୟାଣପୁର।
ହଁ, ଯୋଉ କଲ୍ୟାଣପୁରର କିରେ? ଆବେ ଯୋଉ ଭାଉଜ ପଡା ପାଖରେ କିରେ?
ଆବେ ଶଳା, ତୁ ଜାଣିଲୁ? ଆରେ ଯୋଉ ଡେଲାଙ୍ଗ ପାଖରେ।
ଆମେ ସବୁ ଚୁପ୍ କରବେ। ତମକୁ କହିଲି ତାକୁ ଡାକିବା ପାଇଁ, ତମେ ଏଠି ତମାସା ଚାଲିଛ।
ହଉ କାକା।
କାକା, ଚଳିତ ବର୍ଷ ତା ଆଗ ବର୍ଷ ସୁଧ ମୂଳ ହେଇ 15,000 ହେଲା। ସେ ଆଗ ବର୍ଷ ହେଲେ କିଛି ସୁଧ ଦେଇନି।
ମନୁଆ, ଏ ମନୁଆ, ଘରୁ ବାହାର ବେ।
ଆବେ ବାହାରକୁ ଆସିବେ।
କିଏ କିଏ ଡାକୁଛ ମତେ? ମତେ କଣ ପାଇଁ ଡାକିଲ?
ତତେ କାକା ଡାକୁଛନ୍ତି, ଚାଲ ଆମ ସାଙ୍ଗରେ।
ମୁଁ ଏବେ ଯାଇପାରିବିନି, ଟିକେ ପରେ ଯିବି।
କାକାଙ୍କର ରାଗ ଜାଣିଛୁ ତ, ନହେଲେ କଣ ହବ?
ମୁଁ ଯିବି ଯିବି, କିନ୍ତୁ।
କିନ୍ତୁ କଣ ବେ?
ମୁଁ ଚାଲିକି ଯାଇପାରିବିନି, ମତେ ଟିକେ ଟେକି ନେଲେ ଭଲ ହୁଅନ୍ତା ବା।
ଧରବେ ତାକୁ।
ହଉ, ଧ ଧ ତାକୁ।
ସଙ୍ଗାତ, ମଦ୍ୟପାନ ମହାପୁଣ୍ୟ। ତାକୁ ଚିକେନ ପକୋଡ଼ା ଦିଆ, ତାକୁ ଆମ୍ବୁଲ ଚଟେଇ ଦିଆ, କଲିଜାଟା ଥାଉ ଫୁସ୍ ଫୁସ୍ ଫୁସ୍କି ଯାଉ ହଉ ସିଏ।
କାକା, ଜୁହାର।
ହଉ ହଉ। ଆରେ ମନୁଆ, ତୁ କଣ କେତେ ଦିନ ହେଲା କାମକୁ ଆସୁନଥିଲୁ ଆଁ?
ତ ଶୁଭୁନି କିରେ?